ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ଫେବୃଆରୀ ମାସ ପାଇଁ ଜାରି ହେଲା ନୂଆ ମାର୍ଗଦର୍ଶିକା। 107 ପୌର ସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 5 ନିର୍ବାଚନୀ ରାଜ୍ୟରେ କଟକଣା କୋହଳ କଲେ ମୁଖ୍ୟ ନିର୍ବାଚନ କମିଶନ। ଆବାସ ଯୋଜନାରେ ଅବହେଳା ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ପ୍ରତାପ ଜେନା। ନୀଳାଚଳ ଇସ୍ପାତକୁ ନେଲା ଟାଟା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଫେବୃଆରୀ ମାସ ପାଇଁ ଜାରି ହେଲା ନୂଆ କରୋନା ନିୟନ୍ତ୍ରଣ ମାର୍ଗଦର୍ଶିକା। ଏଣିକି ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ହେବ ଲାଗୁ। ରାତି 10ଟା ଯାଏଁ ମଲ୍, ଦୋକାନ ବଜାର ସବୁ ଖୋଲା ରହିବ। ମନ୍ଦିର ଭିତରେ ରୀତିନୀତି, ବିଧିବିଧାନ ଓ ପରମ୍ପରା ଅନୁଯାୟୀ ପୂଜା ହୋଇପାରିବ। କଟକଣା ଭିତରେ ବିଦ୍ୟାଳୟମାନଙ୍କରେ ସରସ୍ୱତୀ ପୂଜା ହୋଇପାରିବ, କିନ୍ତୁ ସର୍ବସାଧାରଣ ଜାଗାରେ ସରସ୍ୱତୀ ପୂଜାକୁ କରାଯାଇଛି ବାରଣ। ପୂଜା ଅବସରରେ କୌଣସି ଭୋଜିଭାତକୁ ଅନୁମତି ଦିଆଯାଇ ନାହିଁ। 107 ପୌର ସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 65 ପୌର ସଂସ୍ଥାର ଅଧ୍ୟକ୍ଷ ପଦ ସଂରକ୍ଷିତ ହୋଇଥିବା ବେଳେ 42ଟି ଆସନ ରହିଛି ଅଣସଂରକ୍ଷିତ। 9ଟି ପୌରାଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଓ 8ଟି ପୌରାଧ୍ୟକ୍ଷ ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। 5ଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 3ଟି ଅନୁସୂଚିତ ଜନଜାତି, 40ଟି ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 5 ନିର୍ବାଚନୀ ରାଜ୍ୟରେ କଟକଣା କୋହଳ କଲେ ମୁଖ୍ୟ ନିର୍ବାଚନ କମିଶନ। ଶୋଭାଯାତ୍ରା ଓ ରୋଡ ଶୋଭାଯାତ୍ରା ପାଇଁ ହଟିଲା କଟକଣା। ଆବଦ୍ଧ ଗୃହ ମଧ୍ୟରେ 500 ଲୋକଙ୍କୁ ନେଇ ହୋଇପାରିବ ସଭା ଏବଂ ଘରକୁ ଘର ବୁଲି ପ୍ରଚାର କରିବା ସମୟରେ 20 ଜଣ ସାମିଲ ହୋଇପାରିବେ। 4 ଜଣ ବରିଷ୍ଠ ଆଇନଜୀବୀ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀ ରମଣ ମୁରାହରୀଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ନିଯୁକ୍ତି ମିଳିବ। ଗତ ଜାନୁଆରୀ 29 ତାରିଖରେ ସର୍ବୋଚ୍ଚ ଅଦାଲତଙ୍କ ବୈଠକରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଆବାସ ଯୋଜନାରୁ ବଞ୍ଚିତ ଓଡ଼ିଶାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କୁ ଘର ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ଉପେକ୍ଷା କରୁଥିବା ବେଳେ କର୍ଣ୍ଣାଟକ ସରକାରଙ୍କୁ ଆବାସ ଯୋଜନାରେ ଗତ 13 ତାରିଖରେ MIS ପୋର୍ଟାଲରେ ତଥ୍ୟ ଅପଲୋଡ କରିବାକୁ ଅନୁମତି ଦିଆଯାଇଛି। କର୍ଣ୍ଣାଟକକୁ ଏତେ ଅନୁକମ୍ପା, କିନ୍ତୁ ଓଡ଼ିଶାକୁ ଅବହେଳା ବିଭିନ୍ନ ପ୍ରଶ୍ନ ଉଠାଉଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ କେବିକେ ଅଞ୍ଚଳର ହିତାଧିକାରୀମାନେ ବହୁ ଦୁଃଖ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ବାରମ୍ବାର ଚିଠି ଲେଖି ଅନୁରୋଧ ମଧ୍ୟ କରିସାରିଛନ୍ତି। ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲ ଓ ଆବାସ ଯୋଜନାର ତଥ୍ୟକୁ ସମକାଳୀନ କରିବାକୁ ଅନୁରୋଧ କରାଯାଇଥିଲା। ତଥାପି ରାଜ୍ୟର 6,65,000 ଗ୍ରାମୀଣ ପରିବାର ତଥ୍ୟ ଆବାସ ପୋର୍ଟାଲରେ ସାମିଲ ହୋଇନି। ଏଥିସହ 2019 ମେ ମାସରେ କେନ୍ଦ୍ର ସରକାର 1,84,000 ଫନି ପ୍ରଭାବିତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏଯାଏଁ ପୂରଣ ହୋଇନାହିଁ।
ଯେତେବେଳେ ସେହିପରି ଭାବରେ କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକ ସରକାର, ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, ସେତେବେଳେ ସେମାନେ ପ୍ରାୟ 25 ଲକ୍ଷ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ PMY ଘର ଯୋଗାଇ ଦେଲେ, କିନ୍ତୁ ଓଡ଼ିଶାକୁ ଘର ଯୋଗାଇ ଦେବା ପାଇଁ ଆମ କଥା ପାଇଁ ଗୁରୁତ୍ୱ ଦେଲେନି।
ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେଡିରୁ ନିଲମ୍ବିତ ହେଲେ ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତି ଦିବ୍ୟଦାନ ସୁନା। ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ନିଲମ୍ବିତ ହୋଇଥିବା କଥା ସୂଚନା ଦେଲେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ 12,100 କୋଟି ଟଙ୍କାରେ ନିଲାମ ଡାକରା କରିଥିଲା ଟାଟା କମ୍ପାନୀ। ତାହା ସର୍ବାଧିକ ଡାକରା ଥିବାରୁ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ଏଥିରେ ମୋହର ମାରିଥିବା ସୂଚନା ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ନୀଳାଚଳ ଇସ୍ପାତ କମ୍ପାନୀରେ ଓଡ଼ିଶା ସରକାରଙ୍କ ସର୍ବାଧିକ ଅଂଶଧନ ରହିଥିଲା। ବଜେଟ୍ ଅଧିବେଶନ ଆରମ୍ଭରୁ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ଯେ ମହାମାରୀ କରୋନା କାଳର ଏହା ତୃତୀୟ ବର୍ଷ। କରୋନା କାଳରେ ଆମେ ସମସ୍ତ ଭାରତୀୟଙ୍କର କର୍ତ୍ତବ୍ୟ ପରାୟଣତା ତଥା ଦାୟିତ୍ୱ ସମ୍ପନ୍ନତା ମୁଁ ଦେଖିଛି। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ପ୍ରଣାମ ଜଣାଇବା ପରେ କହିଛନ୍ତି ଯେ ସରକାର ଆଗାମୀ 125 ବର୍ଷ ଲାଗି ମଜବୁତ ଭିତ୍ତିଭୂମି ପାଇଁ କାମ କରିଚାଲିଛନ୍ତି। କରୋନା ମହାମାରୀ ସାରା ବିଶ୍ୱକୁ କରିଛି। ଦେଶରେ ମଧ୍ୟ ବହୁ ଲୋକ ସମ୍ପର୍କୀୟଙ୍କୁ ହରାଇଛନ୍ତି। କରୋନାକୁ ହରାଇବା ପାଇଁ ସମସ୍ତେ ଏକାଠି ହୋଇ କାମ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ 150 କୋଟିରୁ ଅଧିକ ପାନ କରୋନା ଟିକାକରଣ ହେବା ଯୋଗୁଁ ନାଗରିକଙ୍କ ସୁରକ୍ଷା ସହ ମନୋବଳ ବଢ଼ିଛି। ଏବେ ସୁଦ୍ଧା ଭାରତ 8ଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇସାରିଛି। ଭାରତ ତିଆରି ଟିକା କେବଳ ଦେଶ ନୁହେଁ, ବିଶ୍ୱସ୍ତରରେ ବି ଖୁବ୍ ପ୍ରଶଂସିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଉପକୃତ ହେଉଛନ୍ତି ଗରିବ। 8000ରୁ ଅଧିକ ଜନୌଷଧି କେନ୍ଦ୍ରରେ ଅତି ସୁଲଭ ଦରରେ ଔଷଧ ମିଳୁଛି। କରୋନା କାଳରେ ଭାରତୀୟ ଔଷଧ ଶିଳ୍ପ ଭଲ କାମ କରିଛି। ଆଜି 180 ଦେଶରେ ଭାରତ ପ୍ରସ୍ତୁତ ଔଷଧ ବ୍ୟବହୃତ ହେଉଛି। ଗରିବ ଯେଭଳି ଭୋକରେ ନ ରହିବେ, ସେଥିପାଇଁ ସରକାର କାମ କରୁଛନ୍ତି। କରୋନା ସଙ୍କଟ କାଳରେ ଗରିବଙ୍କ ରୋଜଗାର ଲାଗି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କରାଯାଇ 28 ଲକ୍ଷ ଉଠା ଦୋକାନୀଙ୍କୁ ଉପକୃତ କରାଯାଇଛି। ଇ ଶ୍ରମ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି। 44 କୋଟିରୁ ଅଧିକ ଲୋକ ବ୍ୟାଙ୍କ ବ୍ୟବସ୍ଥା ସହ ଯୋଡ଼ି ହୋଇଛନ୍ତି ଏବଂ ସେମାନଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକେ 2 କୋଟିରୁ ଅଧିକ ଘର ପାଇସାରିଛନ୍ତି। ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ପାଇଁ ଜଳ ଅଭିଯାନ ପ୍ରକଳ୍ପ ଆରମ୍ଭ ହୋଇ ପ୍ରାୟ 6 କୋଟି ଗ୍ରାମୀଣ ଘରକୁ ପିଇବା ପାଣି ମିଳୁଛି। ଗ୍ରାମୀଣ ଅର୍ଥ ବ୍ୟବସ୍ଥା ଓ କୃଷକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଲାଗି ସରକାର ଅନେକ କାମ କରୁଛନ୍ତି। ଅମଳ ସହ ରପ୍ତାନୀ ମଧ୍ୟ ବଢ଼ିଛି। 11 କୋଟିରୁ ଅଧିକ ଚାଷୀ ପରିବାରକୁ 1,80,000 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ଅଭିଯାନ ଚଳାଇଛନ୍ତି। ଗ୍ରାମୀଣ ଅର୍ଥନୀତି ଉନ୍ନତିରେ ମହିଳାଙ୍କ ଅଶେଷ ଅବଦାନ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥ ଦିଆଯାଉଛି। ଏସ୍ଏଚ୍ଜି ମହିଳାଙ୍କୁ ତାଲିମ ଦିଆଯାଇ ସେମାନଙ୍କ ଜରିଆରେ ଗ୍ରାମାଞ୍ଚଳ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ମହିଳା ସଶକ୍ତ ହେଉଥିବା ଯୋଗୁଁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ସଫଳ ହୋଇଛି। ସରକାର ତିନି ତଲାକ ପ୍ରଥାକୁ ବେଆଇନ ଘୋଷଣା କରି ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କ ପ୍ରବେଶ ସହ ଦେଶରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ଏଥିରେ ଆଞ୍ଚଳିକ ଭାଷାକୁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଇଛି।
आप सभी सांसदगण करोड़ों देशवासियों की आशाओं, आकांक्षाओं के सारथी हैं। इसी भावना के साथ हमें आगे भी काम करते रहना है। मुझे पूरा विश्वास है कि हम सब मिलकर अपने महान भारतवर्ष को गौरव के शिखर तक लेकर जाएंगे। इसी भावना के साथ आप सभी का एक बार फिर से अभिनंदन। आप सभी का बहुत बहुत धन्यवाद। जय हिंद।
ଲୋକସଭାରେ ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ରାଜସ୍ୱ ବର୍ଷରେ ଜିଡିପି 9.2% ରହିଥିବା ଆକଳନ କରାଯାଇଛି। ତଦନୁସାରେ 2022-23 ଆର୍ଥିକ ବର୍ଷରେ ଜିଡିପି 8ରୁ 8.5% ରହିବା ଆକଳନ କରାଯାଇଛି। 2021-22 ଆର୍ଥିକ ବର୍ଷରେ କୃଷି କ୍ଷେତ୍ର ବିକାଶ ହାର 3.9% ରହିଥିବା ବେଳେ ଶିଳ୍ପ କ୍ଷେତ୍ରରେ ତାହା ଥିଲା 11.8%। ସେବା ଯୋଗାଣ କ୍ଷେତ୍ରରେ ଅଭିବୃଦ୍ଧି 8.2% ହୋଇଥିବା ଆକଳନରୁ ଜଣାଯାଇଛି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମକୁ କହିଛନ୍ତି, ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ସମସ୍ତ ସାଂସଦମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ସବୁ ସାଂସଦକୁ ଅନୁରୋଧ, ସମସ୍ତେ ମୁକ୍ତ ଏବଂ ସକାରାତ୍ମକ ଭାବେ ଆଲୋଚନା କରି ଦେଶକୁ ଆର୍ଥିକ ଉଚ୍ଚତାକୁ ନେଇଯିବା ପାଇଁ ସହଯୋଗ କରିବେ।
हम पूरी प्रतिबद्धता के साथ इस बजट सत्र को जितना ज्यादा फलदायी बनाएंगे, आने वाला पूरा वर्ष हमें नई आर्थिक ऊंचाइयों पर ले जाने के लिए भी एक बहुत बड़ा अवसर बनेगा। मुक्त चर्चा हो, मननीय चर्चा हो, मानवीय संवेदनाओं से भरी हुई चर्चा हो, अच्छे मकसद से चर्चा हो, इसी अपेक्षा के साथ आप सबका बहुत बहुत धन्यवाद।
ଉତ୍ତରପ୍ରଦେଶ କାନପୁରର ଟାଟା ମିଲ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ତୁରନ୍ତ ଚିକିତ୍ସା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦ୍ରୁତ ଗତିରେ ଯାଉଥିବା ଇଲେକ୍ଟ୍ରିକ୍ ସିଟି ବସ୍ର ଗାଡ଼ି ଚାଳକ ନିୟନ୍ତ୍ରଣ ହରାଇ ନିକଟରେ ଠିଆ ହୋଇଥିବା ଲୋକଙ୍କ ଉପରେ ବସ୍ ମଡ଼ାଇଦେବା ଫଳରେ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହୋଇଥିଲା।
एक दुखद घटना हुई है ये घंटाघर से टाटमिल के बीच में एक बस के द्वारा। इसमें तत्काल जब मौके पे जब पुलिस को जब सूचना मिली तो आसपास के थाना क्षेत्रों को भी तत्काल रवाना किया गया, एम्बुलेंस को भी रवाना किया गया।
जो भी लोग यहाँ पे घायल थे, हताहत थे, उनको तत्काल हम लोगों ने हॉस्पिटल भिजवाया है। जो अभी तक का आंकड़ा है, जो अभी कंफर्म हो पाया, लगभग 5 के आसपास है, 5 से 6 हो सकता है।
ପଞ୍ଜାବରେ ଆପ୍ ସରକାର ଆସିଲେ ସବୁ ସରକାରୀ କାର୍ଯ୍ୟାଳୟରେ ଶହୀଦ ଭଗତ ସିଂ ଓ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଫଟୋ ରହିବ ବୋଲି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏହାସହ କାହାକୁ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି କେଜରିୱାଲ।
दिल्ली में अभी मैंने ऐलान किया था 26 जनवरी के मौके पे कि दिल्ली के हर दफ्तर में, दिल्ली सरकार के हर दफ्तर में बाबा साहब अंबेडकर और शहीद आजम भगत सिंह की तस्वीरें लगाई जाएंगी। आज हम ये ऐलान करते हैं कि पंजाब में सरकार बनने के बाद पंजाब सरकार के किसी भी दफ्तर में सीएम की या किसी भी नेता की फोटो नहीं लगाई जाएगी। बाबा साहब अंबेडकर और शहीद आजम भगत सिंह की तस्वीर पंजाब सरकार के हर दफ्तर के अंदर लगाई जाएगी।
ବଜେଟ୍ର ଗୋଟିଏ ଦିନ ପୂର୍ବରୁ ସେୟାର ବଜାର ଖୋଲୁ ଖୋଲୁ କାରବାରରେ 2 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ବିଏସ୍ଇ ସେନ୍ସେକ୍ସ ସହ ନିଫ୍ଟି ମଧ୍ୟ ବଢ଼ିଛି। ସକାଳ 9ଟା ସୁଦ୍ଧା ସେନ୍ସେକ୍ସ 700 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ 58,000 ପାଖାପାଖି ରହିଥିବା ବେଳେ ନିଫ୍ଟି 1.25% ବଢ଼ି 17,300 ପଏଣ୍ଟ ପାର କରିଛି। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ଉଦ୍ୟମ ଅବ୍ୟାହତ ରଖିଥିବା ବେଳେ ନାଟୋ ପାଇଁ ବ୍ରିଟେନ ଅଧିକ ସୈନ୍ୟ ପଠାଇବାକୁ ବିଚାର କରୁଥିବା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରକ୍ତପାତ ଏବଂ ଧ୍ୱଂସଲୀଳାର ରାସ୍ତା ଆପଣାନ୍ତି, ତେବେ ଏହା ସମଗ୍ର ୟୁରୋପ ପାଇଁ ବଡ଼ ବିପର୍ଯ୍ୟୟ ଆଣିବ।
What I know is that the Ukrainians will fight. If you go to Ukraine, you talk to Ukrainians, I'm afraid any Russian incursion, any further Russian invasion will be bitterly and bloodily resisted.
ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା ଓ ସକ୍ରିୟ ମାମଲା ହ୍ରାସ ପାଉଛି। ପରିସ୍ଥିତି ସୁଧୁରୁଥିଲେ ମଧ୍ୟ ସମସ୍ତଙ୍କୁ ସଜାଗ ଓ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଡେଲ୍ଟା ଠାରୁ ବହୁ ଅଧିକ, ତେଣୁ କେତେବେଳେ ଏହା ସଂକ୍ରମଣ କରିଦେବ କହିହେଉନାହିଁ। ବର୍ତ୍ତମାନ ଯେଉଁଭଳି ଲୋକାଭିମୁଖୀ କଟକଣା ରହିଛି, ତା ଜୀବନ ଜୀବିକା ଉପରେ ପ୍ରଭାବ ପକାଉନାହିଁ। ସଂକ୍ରମଣ ସମ୍ପୂର୍ଣ୍ଣ କମିବା ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହୁଛି।
ଓମିକ୍ରନ୍ ସଂଖ୍ୟା ଗ୍ରାଜୁଆଲି ବଢ଼ୁଛି ଏବଂ ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ଡେଲ୍ଟା ଅପେକ୍ଷା ବହୁତ ଅଧିକା। ତେଣୁ କେତେବେଳେ ବାଉନ୍ସ ବ୍ୟାକ୍ କରିବ, ତା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ କଟକଣା କ'ଣ ଅଛି? ଆପଣ ନାଇଟ୍ କର୍ଫ୍ୟୁ ଛଡ଼ା କଟକଣା ଯେଉଁ ଅଛି, ଆପଣଙ୍କର ବାହାଘର, ସୁଧଘର, ଏଇ ଯେଉଁ କଟକଣା ଅଛି, ସିଏ ଲୋକଙ୍କ ସାମାନ୍ୟ ଜୀବନଯାତ୍ରାରେ କିଛି ଅସୁବିଧା କରୁନି। ବାକି ଯେଉଁ ନିର୍ବାଚନ ପାଇଁ ଯେଉଁ କଟକଣା ଲଗାଯାଇଛି, ସେଟା ନିର୍ବାଚନ କମିଶନ ତର୍ଜମା କରିବେ।
ନିଓକୋ ଭୂତାଣୁକୁ ନେଇ ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବର୍ତ୍ତମାନ ଅବସ୍ଥାରେ ଏହି ଭୂତାଣୁ ମଣିଷ ଦେହକୁ ସଂକ୍ରମିତ କରିପାରିବ ନାହିଁ। କେବଳ ମ୍ୟୁଟେସନ୍ ହେଲେ ହିଁ ଏହା ମଣିଷ ଦେହକୁ ଯାଇପାରିବ। ତେଣୁ ଭୟର କୌଣସି କାରଣ ନାହିଁ। କରୋନା ବିରୋଧୀ ଲଢ଼େଇରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାକ ଟିକା ସକ୍ଷମ ହୋଇପାରେ ବୋଲି ଦିଲ୍ଲୀ ଏମ୍ସର ବରିଷ୍ଠ ମହାମାରୀ ବିଜ୍ଞାନୀ ଡକ୍ଟର ସଞ୍ଜୟ ରାୟ ସୂଚନା ଦେଇଛନ୍ତି। ସାରା ବିଶ୍ୱରେ କରୋନା ବିରୋଧୀ 33ଟି ଟିକା ଦିଆଯାଉଥିଲେ ମଧ୍ୟ କୌଣସି ଟିକା ପ୍ରଭାବୀ ହୋଇପାରୁନାହିଁ। ଯଦି ଏହି ନାଜାଲ ଟିକାର ପରୀକ୍ଷଣ ସଫଳ ହୁଏ, ତେବେ ମାନବ ଜାତି ପାଇଁ ଏହା ଏକ ବଡ଼ ବରଦାନ ହେବ।
कोई भी वैक्सीन जो है इन्फेक्शन को रोकने में कारगर नहीं है। पूरी दुनिया में ब्रेक थ्रू इन्फेक्शन हो रहे हैं, चाहे आप यूएस देख लीजिए, यूके देख लीजिए। यूएस यूके में रोज मोर देन 50,000 जो है सिर्फ ब्रेक थ्रू इन्फेक्शन हो रहे थे, मतलब फुल्ली वैक्सीनेटेड लोगों में हो रहे थे। तो इसलिए हमेशा रिसर्च की जरूरत है और शायद आने वाला समय बताएगा, अगर इसने म्यूकोजल इम्यूनिटी दी तो बहुत ही बड़ा ब्रेक थ्रू होगा।
ଦେଶରେ ତଳମୁହାଁ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,09,918 ଆକ୍ରାନ୍ତ ଚିହ୍ନଟ ଓ 893 ମୃତ। ଦୈନିକ ସଂକ୍ରମଣ ହାର 15.77% ରହିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 37,56,07,490, ସୁସ୍ଥ 29,67,46,491। ଆଜି ଭାରତରେ ନମୁନା ପରୀକ୍ଷା 13,31,198, ସଂକ୍ରମଣ 2,09,918, ସଂକ୍ରମଣ ହାର 15.77%, ସୁସ୍ଥ 2,62,628। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 3329। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ନୟାଗଡ଼ ଓ ନୂଆପଡ଼ା ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ରୁଷିଆ ଖେଳାଳିଙ୍କୁ ହରାଇ ଅଷ୍ଟ୍ରେଲିଆନ୍ ଓପନ୍ ପୁରୁଷ ଏକକ ଟ୍ରଫି ପ୍ରତିଯୋଗିତାରେ ଜିତି ଇତିହାସ ରଚିଲେ ମହାନ ଟେନିସ୍ ଖେଳାଳି ରାଫେଲ ନାଦାଲ। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 3ରୁ ରାଜ୍ୟରେ ହେବ ବର୍ଷା।
4 ଓ 5 ତାରିଖରେ ବର୍ଷା ପରିମାଣ ବଢ଼ିବ। ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 4 ଓ 5ରେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହେବା ସହ ଚିନାବାଦାମ ଓ ସୋରିଷରେ ରୋଗପୋକ ବଢ଼ିପାରେ। ଆମ୍ବ ଗଛର ବଉଳ ମଧ୍ୟ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।